ଡେଡଲାଇନ୍ ପୂର୍ବରୁ ଜୋର ଧରୁଛି ମାଓବାଦୀଙ୍କ ଆତ୍ମସମର୍ପଣ ଧାରା। ଛତିଶଗଡ଼ର ବିଜାପୁରରେ ସରେଣ୍ଡର କଲେ 17 ନକ୍ସଲ। ଆତ୍ମସମର୍ପଣକାରୀ ମଧ୍ୟରେ ମୋଷ୍ଟ ୱାଣ୍ଟେଡ୍ ମାଓନେତା ପାପା ରାଓ। 2010ରେ ସିଆର୍ପିଏଫ୍ ଯବାନଙ୍କୁ ଆକ୍ରମଣ ହମଲାରେ ଥିଲା ସାମିଲ। ଧର୍ମ ପରିବର୍ତ୍ତନ ଓ ଅନୁସୂଚିତ ଜାତି ମାନ୍ୟତା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ହିନ୍ଦୁ, ବୌଦ୍ଧ, ଶିଖ ଧର୍ମାବଲମ୍ବୀ ପାଇବେ ଅନୁସୂଚିତ ଜାତି ମାନ୍ୟତା। ଅନ୍ୟ କୌଣସି ଧର୍ମକୁ ଧର୍ମାନ୍ତରିତ ହେଲେ ହରାଇବେ ମାନ୍ୟତା। ବିଧାନସଭାରେ ଥମୁନି ଏସ୍ସିବି ତାତି। ଆଜି ବି ସମ୍ପୂର୍ଣ୍ଣ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମଧ୍ୟକୁ ଆସି ବିରୋଧୀ ସଦସ୍ୟଙ୍କ ହୋହଲ୍ଲା ଓ ନାରାବାଜି। 4ଟା ଯାଏଁ ଗୃହ ମୁଲତବୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜବାବ ରଖିଲା ବିଜେପି। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ପରେ ସେୟାର ମାର୍କେଟରେ ଉତ୍ସାହ। 1500 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ନିଫ୍ଟି ବି ବଢ଼ିଲା 400 ପଏଣ୍ଟ। ନିବେଶକଙ୍କୁ 5 ଲକ୍ଷ କୋଟିର ଫାଇଦା। ସେପଟେ ଆଜି ବି ଖସିଲା ସୁନା ଓ ରୂପାର ଦର। ବରଗଡ଼ରେ ବସ୍ତି ଉଚ୍ଛେଦ ବେଳେ ଅପ୍ରୀତିକର ପରିସ୍ଥିତି। ପୋଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। ଘର ନ ଭାଙ୍ଗିବାକୁ ଜେସିବି ଆଗରେ ବସି ପ୍ରତିକାର କଲେ ଲୋକେ, ପ୍ରତିବାଦ କଲେ ଲୋକେ। ଦୀର୍ଘ ସମୟ ଧରି ପାଟିତୁଣ୍ଡ ପରେ ପ୍ରତିବାଦ କରୁଥିବା ମହିଳାଙ୍କୁ ଉଠାଇ ନେଲା ପୋଲିସ। ତିନି ପ୍ଲାଟୁନ୍ ଫୋର୍ସ ମୁତୟନ। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ଜବତ ହେଲା ଗଞ୍ଜେଇ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ସମୟରେ 6 କେଜିର ଗଞ୍ଜେଇ ଧରିଲା କଷ୍ଟମ ବିଭାଗ। ଜବତ ହାଇଡ୍ରୋପୋନିକ୍ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 କୋଟି। ଦୁଇ ଜଣ ଅଟକ। ଓଡ଼ିଶା ଉପକୂଳରେ ମିଳିତ ସମରାଭ୍ୟାସ ସାଗର କବଚ। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏକ୍ସରସାଇଜ। ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରାୟ 18 ସଂସ୍ଥା ସାମିଲ।